ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube ଚ୍ୟାନେଲର ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ବ୍ରେକଅପ୍ ହେବାର କାରଣ କ'ଣ କ'ଣ। ନିଜ ପାର୍ଟନର ସହ ବ୍ରେକଅପ୍ କରିବା ବୋଧେ ପ୍ରେମୀ ଯୁଗଳଙ୍କ ପାଇଁ ସବୁଠାରୁ କଷ୍ଟସାଧ୍ୟ କାମ। ନ ଚାହିଁଲେ ସୁଦ୍ଧା ଏମିତି କିଛି କାରଣ ଥାଏ ଯେଉଁଥିପାଇଁ ବାଧ୍ୟ ହୋଇ ଅଲଗା ହୋଇଥାନ୍ତି ପ୍ରେମୀ ଯୁଗଳ। ତେବେ ଆଜି ଆମେ ଆପଣଙ୍କୁ ବ୍ରେକଅପ୍ ହେବାର କାରଣ କିଛି କହିବୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଚାଲନ୍ତୁ ଦେଖିବା ସେଇ କାରଣ ଗୁଡ଼ା କ'ଣ କ'ଣ। ତ ପ୍ରଥମେ ହେଉଛି ତୁମେ ବଦଳି ଯାଇଛ। ବ୍ରେକଅପ୍ କାରଣର ତାଲିକା ମଧ୍ୟରେ ସବୁଠାରୁ ଉପରେ ଅଛି ତୁମେ ବଦଳି ଯାଇଛ। ଶୁଣିବାକୁ ହୁଏତ ଅଡ଼ୁଆ ଲାଗିଥାଇପାରେ, କିନ୍ତୁ ଅଧିକାଂଶ ସମ୍ପର୍କ ଏ କାରଣରୁ ଭାଙ୍ଗିଥାଏ। ବଦଳିବା ଯଦିଓ ଖରାପ ନୁହେଁ, କିନ୍ତୁ ପରିବର୍ତ୍ତନ ଯଦି ସମ୍ପର୍କ ଉପରେ ପ୍ରଭାବ ପକାଏ ତାହେଲେ ଖରାପ ହୋଇଥାଏ। ପରବର୍ତ୍ତୀ ହେଉଛି ଅତ୍ୟଧିକ ପିଲାଳିଆମି। ଅତ୍ୟଧିକ ପିଲାଳିଆମି ସମ୍ପର୍କକୁ ଭାଙ୍ଗିପାରେ। ଅଧିକାଂଶ ମହିଳାଙ୍କ ମତରେ ଏପରି ପ୍ରକୃତିର ଲୋକମାନେ କୌଣସି କଥାକୁ ଗୁରୁତ୍ୱ ସହ ନେଇନଥାନ୍ତି। ଅଳ୍ପ ପିଲାଳିଆମି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସବୁ କଥାକୁ ହାଲକା ଭାବରେ ଗ୍ରହଣ କରୁଥିବା ସାଥୀଙ୍କଠାରୁ ଝିଅମାନେ ବହୁତ ଜଲ୍ଦି ଅଲଗା ହେଇଥାନ୍ତି। ପରବର୍ତ୍ତୀ ହେଉଛି ପ୍ରାଧାନ୍ୟ କମିଯିବା। ପ୍ରାଧାନ୍ୟ କମିଯିବା ଆଉ ଏକ କାରଣ। ଯଦି ପୁରୁଷ ବନ୍ଧୁ ଫୋନ୍ ନ ଉଠାନ୍ତି, ଦେଖା କରିବାକୁ ଦିନ ଗଡ଼ାନ୍ତି, ତେବେ ମହିଳାମାନେ ଭାବନ୍ତି ଯେ ସାଥୀ ଆଉ ଆଗ ପରି ତାଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି। ଫଳରେ ସମ୍ପର୍କରେ ଭଟ୍ଟା ପଡ଼ିଥାଏ। ପରବର୍ତ୍ତୀ ହେଉଛି ଦୂର ସମ୍ପର୍କ। ସେହିପରି ଆଉ ଏକ କାରଣ ହେଉଛି ଦୂରରେ ଥିବା ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥାଏ। ଯଦିଓ ସୋସିଆଲ ମିଡ଼ିଆ ଜରିଆରେ ପରସ୍ପର ସହ ଯେକୌଣସି ସମୟରେ କଥା ହୋଇ ହୁଏ, କିନ୍ତୁ ଦେଖା କରି କଥା ହେବା, ପରସ୍ପର ସହ କିଛି ସମୟ ଏକାଠି ବିତାଇବାକୁ ବେଶୀ ପସନ୍ଦ କରନ୍ତି ଝିଅମାନେ। ଅଧିକ ଦିନ ଦୂରରେ ରହିଲେ ମହିଳାମାନେ ଧୈର୍ଯ୍ୟହରା ହୋଇ ସମ୍ପର୍କ ଭାଙ୍ଗିଥାନ୍ତି। ପରବର୍ତ୍ତୀ ହେଉଛି ଗୁଡ୍ ଲୁକିଂ। ଆଉ ଏକ ବିରାଟ ସତ ହେଉଛି ଯେ ହ୍ୟାଣ୍ଡସମ୍ ପୁଅମାନଙ୍କୁ ବେଶୀ ପସନ୍ଦ ସହ ପ୍ରାଧାନ୍ୟ ଦେଇଥାନ୍ତି ମହିଳାମାନେ। ଯଦି ପୁରୁଷଙ୍କ ସାଙ୍ଗମାନେ ତାଙ୍କଠାରୁ ଅଧିକ ହ୍ୟାଣ୍ଡସମ୍ ହୋଇଥାନ୍ତି, ତେବେ ମହିଳାମାନେ ବ୍ରେକଅପ୍ ପାଇଁ ପାଦ ଆଗକୁ ବଢ଼ାଇଥାନ୍ତି। ପରବର୍ତ୍ତୀ ହେଉଛି ବାପା ମାଆଙ୍କ ପସନ୍ଦ। ସେହିପରି ଯେଉଁ ଝିଅମାନଙ୍କ ବାପା ମା ପୁଅଙ୍କୁ ପସନ୍ଦ କରନ୍ତିନି, ସେ କ୍ଷେତ୍ରରେ ମଧ୍ୟ ସମ୍ପର୍କ ଭାଙ୍ଗିଥାଏ। କାରଣ ନିଜ ବାପା ମାଆଙ୍କ ଇଚ୍ଛାକୁ ସମ୍ମାନ ଦେବା ସହ ସେମାନଙ୍କ କଥା ନ ମାନି ନୂଆ ସଂସାର କରିବାକୁ ଚାହାନ୍ତି ନାହିଁ ଅନେକ ଝିଅ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଆପଣଙ୍କୁ ହୃଦୟରେ ଥିବା ସୁନ୍ଦର ସୁନ୍ଦର କଥାକୁ ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଭିଡ଼ିଓ ଦେଖିବାର ଫ୍ରେଣ୍ଡସ୍।